ତା ଭିତରେ ପ୍ରଥମ ଆକ୍ସନ୍ ହେଉଛି ଆମେ ବୁଲିକିରି ଆଗ ଆଇଡେଣ୍ଟିଫାଏ କରିବୁ କେଉଁମାନେ ଅଣଛାତ୍ର, କେଉଁମାନେ ଛାତ୍ର। ତାପରେ ବସ୍ତିରେ କେଉଁମାନେ ବାହାରୁ ରହୁଛନ୍ତି, କେଉଁ କ୍ୱାର୍ଟର୍ସରେ ସବଲେଟିଂ ହେଉଛି, ତାକୁ ସବୁ ଆଗ ଆଇଡେଣ୍ଟିଫାଏ କରିବୁ। ତାପରେ ପୋଲିସ ସହାୟତାରେ ତାଙ୍କୁ ବାହାର କରିବୁ, କାରଣ ଆମର ଇଲେକ୍ଟ୍ରିସିଟି ଆଉ ପାଣି ବିଲ୍ ବହୁତ ଆସୁଛି।
ମ୍ୟାଡ଼ାମ, ଇଲିଗାଲ ଅଥରାଇଜେସନ ବି ରହୁଛି କ୍ୱାର୍ଟର ଗୁଡ଼ାକରେ, ସେଇଟାର କ'ଣ କରାଯିବ?
ତାଙ୍କୁ ବାହାର କରିବୁ, ଆଇଡେଣ୍ଟିଫାଏ କରିବୁ, ତାଙ୍କୁ ନୋଟିସ୍ ଦେବୁ, ତାପରେ ବାହାର କରିବୁ, ଯେମିତି ପ୍ରୋସେସରେ ହୁଏ।
ମ୍ୟାଡ଼ାମ, ଚିଠି ଗୋଟେ ଆପଣ କରିଥିଲେ ପୋଲିସ ଡିଜିଙ୍କୁ, ସେଇଟା ତା ଉପରେ ଜାଣିବାକୁ ଚାହୁଁଛି।
ପୋଲିସ ଚିଠି କରିଥିଲି ପୋଲିସ ସହାୟତା ପାଇଁକା, କାରଣ ପୋଲିସ ବିନା ସହାୟତାରେ ଆମେ ବର୍ତ୍ତମାନ ଯୋଉ ସ୍ଲମ୍ ଗୁଡାକ ହେଇଛି ସେଗୁଡାକ ଭାଙ୍ଗି ପାରିବୁନି। ତାଙ୍କୁ ଆମକୁ ସାହାଯ୍ୟ କରିବେ, ସେଥିପାଇଁ ଦେଇଥିଲି।
ମ୍ୟାଡ଼ାମ, ଆପଣ ଯୋଉ ଅଣଛାତ୍ର ଭେଟିଥିଲେ ବୋଲି କୁହାଯାଉଛି, ସେଇଟା କ'ଣ ମ୍ୟାଡ଼ାମ?
ଭେଟିଥିଲି ମାନେ?
ଯୋଉ ସେମାନେ ଫଟୋ ଦେଖାଉଛନ୍ତି ଯେ ଆପଣ ଅଣଛାତ୍ର ଆପଣଙ୍କୁ ଭେଟୁଛନ୍ତି, ସେମାନେ ହଷ୍ଟେଲ ବାଣୀବିହାରର ନୁହନ୍ତି।
ନା, ସେଇଟା ବାଣୀବିହାରର ଅଛନ୍ତି କି ନ ଅଛନ୍ତି, ଛାତ୍ର ଅଣଛାତ୍ର ଯୋଉମାନେ ଯାଆନ୍ତି, ମୁଁ ସମସ୍ତଙ୍କୁ ଭେଟେ। ସେଥିରେ ମୁଁ କେମିତି ସେ ଅଭିଯୋଗକୁ ଖଣ୍ଡନ କରିବି, ଆପଣ କୁହନ୍ତୁ? ଏଡ଼େ ବଡ଼ କ୍ୟାମ୍ପସ୍, 400 ଏକରର, ଛାତ୍ର ଅଣଛାତ୍ର ବାହାର ଲୋକ ରହୁଛନ୍ତି, ନିଶା କାରବାର ହେଉଛି। ଆମର ସେଇ କାରବାରଟାକୁ ପୋଲିସର ସେଇଟା କାମ, ସେଟାକୁ ୟା ଭିତରେ ପଶିକିରି ବନ୍ଦ କରିବା ପାଇଁ।
ମ୍ୟାଡ଼ାମ, ଆଲୁମିନି ମାନେ ବି କହୁଛନ୍ତି ଆମକୁ ବର୍ଷେ 2 ବର୍ଷ ଏଠି ରଖିବାକୁ ଗଲେ ଆମେ ପ୍ରିପେୟାର ହୁଅନ୍ତୁ। ଆପଣ ବି ଗୋଟେ ଭଲ କଥା ତାଙ୍କୁ କହୁଥିଲେ, ଯିଏ ସତରେ ପଢିବାକୁ ଚାହୁଁଛି ବା ପ୍ରିପେୟାର ହେବାକୁ ଚାହୁଁଛି, ମୁଁ ତାଙ୍କୁ ସେପାରେଟ୍ ହଷ୍ଟେଲ ଦେବି।
ମୁଁ ସେଇଟା କହିଛି ଆଉ ସେଇଟା ବି କରିବି। ଯଦି ଯୋଉ ପିଲା ପ୍ରକୃତରେ ଚାହୁଁଛି ପରୀକ୍ଷା ଦେଇ କରିବ କ୍ୟାରିୟର, ତାଙ୍କୁ ହଷ୍ଟେଲରେ ସିଟ୍ ଦେବି ଆଉ ଲାଇବ୍ରେରୀରେ ପଢ଼ିବା ପାଇଁକା ଦେବି। କିନ୍ତୁ ଯୋଉମାନେ ସବୁ ଦୁଷ୍ଟାମି କରିବା ପାଇଁ ରହୁଛନ୍ତି, ମୁଁ ତାଙ୍କୁ ବାହାର କରିଦେବି।
Thank you madam.
ସେଗୁଡ଼ାକ ଆମର ଦିଆହେଇଛି ଏଜେନ୍ସିକୁ ରିପେୟାର କରିବା ପାଇଁ। ସେମାନଙ୍କର ପ୍ରୋସେସ୍ ସ୍ଲୋ ହେଉଛି। ସେଟା ଅଲରେଡ଼ି ଆମେ ୱାର୍କ ଅର୍ଡର ଦେଇସାରିଛୁ।